ଜିଲ୍ଲା ପ୍ରଶାସନର ନିୟମ ମୁତାବକ ବଡ଼ଦିନ ପାଳିତ ହୋଇଯାଇଛି। କୋଟଗଡ଼ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ସମସ୍ତ ଚର୍ଚ୍ଚର ସଦସ୍ୟ ବ୍ଲକ ପ୍ରଶାସନ ତରଫରୁ ହୋଇଥିବା ଶାନ୍ତି କମିଟିରେ ଯୋଗ ଦେଇଥିଲେ। ବ୍ଲକ ପ୍ରଶାସନରେ ଆଲୋଚନା ହୋଇଥିବା ସମସ୍ତ ଆଦେଶକୁ ସୁଚାରୁ ରୂପେ ପାଳନ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ହୋଇ ଭାଇଚାରାରେ ବଡ଼ଦିନ ପର୍ବ ପାଳନ ହୋଇଯାଇଛି।
ଆପଣଙ୍କ ନାଁ?
ହେମେନ୍ଦ୍ର ସନ୍ଧି ମାଝୀ। ଖଣ୍ଡାଗୁଡ଼ା ନୂଆସାହିର ପାଳକ। ଆଉ ଆମ କୁଟଗଡ଼ ଅଞ୍ଚଳରେ ଶାନ୍ତି କମିଟି ହେଇଥିଲା ମନୋଜ ସାବତ ଦ୍ୱାରା। ସେ ଆମକୁ କହିଲେ, ଭଲ ଭାବରେ ପାଳନ କର ଆଉ ସୋସିଆଲ ଡିଷ୍ଟାନ୍ସ କର ବୋଲି କହିଲେ। ସେ ଅନୁସାରେ ଆମେ ଖ୍ରୀଷ୍ଟ ବଡ଼ଦିନ ଆଉ ଭଲ ଭାବରେ ପାଳନ କଲୁ ଆଉ ହିନ୍ଦୁ ଭାଇମାନେ ବି ଆମ ଠାରେ ସହଯୋଗ କରିଛନ୍ତି।
କୌଣସି ଅସୁବିଧା ଅଛି ତମର?
କିଛି ଅସୁବିଧା ନାହିଁ ଆଜ୍ଞା, ଭଲ ଆମେ ଖୁସିରେ ନାଚ ଗୀତରେ ପାଳନ କରୁଛୁ।
ଧନ୍ୟବାଦ।
ସ୍ୱାଗତ ନାୟକ ବାବୁ, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଆପଣ ଆଜି କେମିତି କ'ଣ ଚର୍ଚ୍ଚର ସବୁ ଦାୟିତ୍ୱରେ ଅଛନ୍ତି, କେମିତି କ'ଣ ଚାଲିଛି ସବୁ?
ମୁଁ ବାନାମ୍ବର ଦେଶୀ ନାୟକ, PO Kotagarh. ତ ଆମ କୋଟଗଡ଼ ପଞ୍ଚାୟତର ଦାୟିତ୍ୱ ବହୁତ। ଆମେ ସମସ୍ତେ ଭାଇ ଭାଇ ହେଇକି ରହିଛୁ ଏବଂ ପ୍ରାୟ ପ୍ରତ୍ୟେକ ଚର୍ଚ୍ଚରେ ଶାନ୍ତି ଶୃଙ୍ଖଳା ସହିତ ଆଉ ଭାଇଚାରା ସୃଷ୍ଟି ହେଇକିରି ଭଲରେ ପାଳନ ହେଉଛି। ସେଥିପାଇଁ ଆମେ ବହୁତ ଖୁସି, ଲୋକମାନେ ବି ଖୁସି ଆଉ ଖ୍ରୀଷ୍ଟ ଧର୍ମର ରୀତିନୀତି ଅନୁସାରେ ସୁରୁଖୁରୁରେ ପାଳନ ହେଉଛି। ଏତିକି କହି ମୁଁ ଧନ୍ୟବାଦ ଦେବି।
କୋଟଗଡ଼ରୁ ମୁନା ସିଂଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।